ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଆଖୁଆପଦାରେ ଦିନ 10ଟା ସୁଦ୍ଧା 19.51 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ ରହିଛି 17.83 ମିଟର। ଭଣ୍ଡାରିପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରିପୋଖରୀ ମାଲଦା ଯାଜପୁର ରାସ୍ତା, ଭଦ୍ରକ ଆଖଣ୍ଡଳମଣିକୁ ଯାଇଥିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଅସୁରାଳି ହଂସପୁର ତିହିଡ଼ି ରାସ୍ତା, ଧାମନଗର ଦୋବଲ ନିକଟରେ ରାସ୍ତା, ଫଳପୁର ଧାମନଗର ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଖ୍ୟତଃ ଭଣ୍ଡାରିପୋଖରୀ କଣ୍ଟିଘାଇ ଓ ବାଲିପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଜନବସତିକୁ ପାଣି ମାଡ଼ି ଚାଲିଛି। ଭଣ୍ଡାରିପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ବହୁ ଗାଁମାନଙ୍କରେ ପାଣି ପଶିଯାଇଛି। ଏପରିକି ଲୋକଙ୍କ ଘରେ ପାଣି ପଶିଥିବାର ସୂଚନା ମିଳିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ପାଇଁ କଟଅଫ୍ ହୋଇଛି। ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରିବାରୁ ବହୁ ପଞ୍ଚାୟତ ସହ ଅନେକ ଗାଁରେ ବନ୍ୟା ଜଳ ପଶିଛି। ବୈତରଣୀର ତଳମୁଣ୍ଡରେ ବନ୍ୟା ଆସିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ରହିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଗେଙ୍ଗୁଟି ନଦୀରେ ଆସିଥିବା ବନ୍ୟା ଲୋକଙ୍କୁ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବ୍ଲକର ଦୋବଲ, ମୁସ୍ତାଫାପୁର, କୋରକଦା, ଆନନ୍ଦପୁର, ଷଣ୍ଢପୁର, କରଦା, ଦଲାଙ୍ଗ ଇତ୍ୟାଦି ପଞ୍ଚାୟତର ଶହ ଶହ ଗାଁ ଜଳାର୍ଣ୍ଣବ ହୋଇଛି। ପାଣିର ପ୍ରଖର ଅଧିକ ଥିବାରୁ ଲୋକଙ୍କୁ ଉଦ୍ଧାର କରିବା ଏକ ଚ୍ୟାଲେଞ୍ଜ ହୋଇଛି। ଏଭଳି ପରିସ୍ଥିତିରେ ପାଣି ଘେରରେ ଥିବା ଦୋବଲ ଗାଁରୁ ବନ୍ୟା ପାଣିରୁ ଜଣେ ଗର୍ଭବତୀଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍।
ଧାମନଗର ଅଞ୍ଚଳରେ ବନ୍ୟା ଦ୍ୱାରା ସମସ୍ୟାରେ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେହି କ୍ରମରେ ଓଡ୍ରାଫର ଗୋଟେ ଟିମ୍ ଜଣେ ଗର୍ଭବତୀ ମହିଳାଙ୍କୁ ପାୱାର ବୋଟ୍ରେ ଆଣିବା ପରେ ଏବେ ତାକୁ ଷ୍ଟ୍ରେଚରରେ ସୁଅକୁ କାଟି ବର୍ତ୍ତମାନ ଡାକ୍ତରଖାନା ଅଭିମୁଖେ ନେଉଛନ୍ତି ଏବଂ ଜଣେ ଗାଇଡ୍ ମଧ୍ୟ କରୁଛନ୍ତି। କାରଣ ଯେଉଁ ରାସ୍ତାରେ ଆମେ ଅଛୁ ବାସ୍ତବିକ ଏଇଟା ରାସ୍ତା ସିନା, କିନ୍ତୁ ରାସ୍ତାରେ ପଟୁ ଜମି ଯାଇଛି ଏବଂ ପାଖାପାଖି 1.5 ଫୁଟର ପାଣି ରହିଛି। ତେଣୁ ନିହାତି ଭାବେ ଭାଇନା କେମିତି ଆଣିଲେ, କେଉଁ ଜାଗାରୁ ଆଣିଲେ ମ୍ୟାଡାମ?
ଆମର ତ ସାର୍ କହିଛନ୍ତି ଆଜ୍ଞା, ଦୋବଲ କାଳିପଡ଼ିଆରୁ ସେଠୁ କିଛି ବାଟ ଷ୍ଟ୍ରେଚର ଆଣିଲୁ, ପୁଣି ଉଠେଇକି ସେଠୁ ଆଣୁଛୁ ଏପଟକୁ ମୁସ୍ତାପୁର, ଏପଟକୁ କଲେଜ ପାଖକୁ ଆଣୁଛୁ।
ତାପରେ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରିଛନ୍ତି।
ସେ ଗୋଟେ ଆମ୍ବୁଲାନ୍ସ ଡାକିଛୁ, ଆମ୍ବୁଲାନ୍ସ ନେଇଯିବା ପାଇଁ।
ବର୍ତ୍ତମାନ ପାଣିରେ କେତେ ଲୋକ ଫସିକି ରହିଛନ୍ତି ଏମିତି ଗୋଟିଏ ଗାଁର?
କହିବୁନି, ବହୁତ ଗାଁ ସେ କୋଳେପଦା ସାଇଡ଼ରେ ବହୁତ ଲୋକ ଅଛନ୍ତି, ଆଉ ଗୋଟେ ଗଛର ଦିଟା ଲାଗିଛି, ଏଟାକୁ ନେଇଗଲା ପରେ ସେଇଠି ଉଠେଇବାକୁ ଯିବୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ସମସ୍ୟା ଘେରରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ଓଡ୍ରାଫର ଟିମ୍ ସହାୟତା ସେମାନଙ୍କୁ ବଢ଼େଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ଏଇଭଳି ରହିଛି ଧାମନଗର ଅଞ୍ଚଳରେ ବନ୍ୟାର ପରିସ୍ଥିତି, ଯୋଉଠିକି ଲୋକମାନେ ଉଦ୍ଧାର ଅପେକ୍ଷାରେ ଅପେକ୍ଷା କରିଛନ୍ତି, କିନ୍ତୁ ବନ୍ୟା ପାଣି ଉଦ୍ଧାର କ୍ଷେତ୍ରରେ ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଛି। ଧାମନଗରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।